ରୋଶନୀସ୍ କୁଜିନ୍। ଆଜି ଆମେ ବନେଇବା ଷ୍ଟ୍ରିଟ୍ର ଡିମାଣ୍ଡିଂ ରେସିପି ଗୁପଚୁପ୍, ସେଇଟା ବି ପୁଣି ଘରେ। କେତେ ବଢ଼ିଆ ଦେଖାଯାଉଛି।
ଏବେ ମୁଁ ଗୋଟେ ପାନିପୁରୀ ଆପଣଙ୍କୁ ଦେଖେଇବି, କେତେ କ୍ରିସ୍ପି ହେଇଛି ଦେଖନ୍ତୁ। ପୁରା କ୍ରିସ୍ପ ଫ୍ରେଣ୍ଡସ୍, କେତେ ବଢ଼ିଆ ସାଉଣ୍ଡ ଆସୁଛି ଦେଖନ୍ତୁ।
ତ ଏଇଥିପାଇଁ ମୁଁ ନେଇଛି ସୁଜି, ମଇଦା, ଲୁଣ, ବେକିଂ ସୋଡ଼ା ଆଉ ପାଣି। ତ ସୁଜିରେ ଆମେ ସବୁ ଜିନିଷ ମିଶାଇଦେବା, ଭଲସେ ଏଇଟାକୁ ମିକ୍ସ କରିଦେବା। ତାପରେ ଟିକେ ଟିକେ ପାଣି ମିଶାଇକି ଆମେ ଟିକେ ସଫ୍ଟ do ବନେଇବା। ଟିକେ ସଫ୍ଟ do ବନାନ୍ତୁ ଫ୍ରେଣ୍ଡସ୍, କାରଣ ସୁଜିଟା ପାଣି ଝିକେ ତ ଭଲସେ ଫୁଲିବ। ଯେତେବେଳେ ଆମେ ସେଇଟାକୁ ଚକୁଡ଼ିକି ଅଧଘଣ୍ଟାଟେ ରେଷ୍ଟ କରିବା ପାଇଁ ରଖିଦେବା। ଏମିତି ସଫ୍ଟ ଦେଖନ୍ତୁ, ରେଷ୍ଟ ହେଲା ପରେ ଟିକେ ଏଇଟା ସେଟ୍ ହେଇଛି। ଯଦି ଆପଣଙ୍କୁ ଟିକେ ସଫ୍ଟ ଲାଗୁଛି, ତାହେଲେ ଆପଣ ଆଉ ଟିକେ ମଇଦା ମିଶାଇକିରି ସମାନ ଡୋଟା କରିଦିଅନ୍ତୁ। ଏବେ ଗୋଟେ ବଡ଼ ପୋର୍ସନ୍ ନେଇକି ମୁଁ ଆକୁ ଭଲସେ ଚକୁଡ଼ି ଦେଉଛି, ତାହେଲେ ପୁରା ସ୍ମୁଥ୍ ହେଇଯିବ ସେଇଟା। ଆଉ ଗୋଟେ ବଡ଼ ଗୁଳାଟେ ବନେଇଦେବା ଆଉ ଏଇଟାକୁ ତେଲରେ ବୁଡ଼େଇକିରି ଆମେ ରୋଲ୍ କରିବା ଏମିତି କରିକି। ମୁଁ ଏଇଠି ଦୁଇଟା ପ୍ରୋସେସ୍ ଦେଖେଇବି ଫ୍ରେଣ୍ଡସ୍। ଏଇଟା ଗୋଟେ ବଡ଼ ଗୁଳାକୁ ଦେଖନ୍ତୁ, ଏମିତି ହାଲକା ହାତରେ ଚାରିପଟୁ ପ୍ରେସ୍ କରନ୍ତୁ, ରୋଲ୍ କରନ୍ତୁ, ତ ପୁରା ଇଭେନ୍ ଥିକନେସ୍ ରହିବ ତାର। ଏବେ ଗୋଟେ ଗ୍ଲାସ୍ ନେଇକି ମୁଁ ଏମିତି ଛୋଟ ଛୋଟ ସର୍କଲ୍ କିମ୍ବା ଡିସ୍କ ବନେଇ ଦେଉଛି। ଆପଣ କୌଣସି କୁକି କଟର ନେଇପାରିବେ, କୌଣସି ଡାବାର ଘୋଡ଼ଣୀ ବି ନେଇପାରିବେ। କେତେ ବଢ଼ିଆ ଆରାମସେ ବାହାରି ଯାଉଛି ଦେଖନ୍ତୁ। ଏମିତି କରି ମୁଁ ସବୁ ଯାକ କାଢ଼ିଦେବି ଆଉ ବାକି ଯେଉଁ ଡୋଟାକୁ ମୁଁ ରଖିଦେବି ପୁଣି ଘୋଡ଼େଇକିରି। ଏଇଟା ଆଉ ଗୋଟେ ପ୍ରୋସେସ୍ ଫ୍ରେଣ୍ଡସ୍। ଛୋଟ ଛୋଟ ମୁଁ ପୋର୍ସନ୍ ନେଇକି ଛୋଟ ଛୋଟ ଗୁଳା ବନେଇଦେଲି, ଏଇଟାକୁ ବି ମୁଁ ରୋଲ୍ କରିଦେବି। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି, ଆପଣ ସେଇ ପ୍ରୋସେସ୍ ଫଲୋ କରିପାରିବେ। ପ୍ରୋସେସ୍ରେ ଯଦି ଆପଣଙ୍କୁ ଟିକେ ସର୍କଲଟା ଥିକ୍ ଲାଗୁଛି, ତାହେଲେ ଆପଣ ଏଇଟାକୁ ଟିକେ ରୋଲ୍ କରିଦିଅନ୍ତୁ, ଇଭେନ୍ ଥିକନେସ୍ ରହିଯିବ ତାର। ଏ ଭିତରେ ତେଲଟା ଗରମ ହେଇଗଲାଣି। ପୁରା ହାଇ ଫ୍ଲେମ୍ରେ ମଝିରେ ପୁରା ଏମିତି ପକାନ୍ତୁ ଆପଣ ଗୁପଚୁପଟାକୁ, ଆଉ ଏମିତି ସ୍ପାଟୁଲାରେ ତାକୁ ପ୍ରେସ୍ କରନ୍ତୁ, ତ ବଢ଼ିଆ ସେ ସେଇଟା ଫୁଲିବ। ଦେଖନ୍ତୁ, ପୁରା ମୁଁ ମଝିରେ ଏମିତି ରଖୁଛି ତ ପୁରା ଫୁଲୁଛି। ଆଉ ଯେମିତି ଏଇଟା ଫୁଲୁଛି, ମୁଁ ତାକୁ ଓଲଟେଇ ଦେଉଛି ଏମିତି କରିକି। ଆପଣ ଯଦି କଡ଼ାଇଟା ଟିକେ ଛୋଟ ଅଛି, ଆପଣ 4-5ଟା ଏମିତି ପକାନ୍ତୁ ମ୍ୟାକ୍ସିମମ୍। ତାପରେ ଆମେ ଜାଳଟାକୁ ଲୋ କରିଦେବା ଦିଅନ୍ତୁ ଏମିତି କରିକି। ଏବେ ଯେମିତି ଲକଡାଉନ୍ ଟାଇମ୍ ଚାଲିଛି ଫ୍ରେଣ୍ଡସ୍, ତ ସମସ୍ତେ ସ୍ପେଶିଆଲି ଗୁପଚୁପ୍ ବହୁତ ମିସ୍ କରୁଛନ୍ତି, ତ ଆପଣ ଘରେ ଆରାମସେ ଏଇଟା ବନେଇ ପାରିବେ। ଏଇ ସବୁ ଗୁପଚୁପ୍ ଫୁଲିଲା ପରେ ଆମେ ତେଲଟାକୁ ଲୋ କରିଦେବା ଆଉ ପୁରା ସ୍ଲୋ ଜାଳରେ ଆମେ ଏଇଟାକୁ ଛାଣିବା, ଟିକେ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପ ହେଲା ଯାଏଁ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଲା, ପୁରା କ୍ରିସ୍ପ ଦେଖାଯାଉଛି। ଏବେ ଆଉ ଗୋଟେ ପ୍ରୋସେସ୍ ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ତେଲଟା ଏତେ ଗରମ ହେଇନି, ତ ମୋର ପାନିପୁରୀଟା ଭଲସେ ଫୁଲୁନି। ତ ଆର ରିଜନ୍ ହେଉଛି ଟେମ୍ପରେଚର୍ ଏଇଦର ପ୍ରପର୍ ନାହିଁ, ପୁରା ଗରମ ନାହିଁ, କିମ୍ବା ଆମର ପାନିପୁରୀଟା ଇଭେନ୍ ଥିକନେସ୍ ନାହିଁ, କେଉଁଠି ମୋଟା ରହିଯାଇଛି, କେଉଁଠି ପତଳା ରହିଯାଇଛି, ତ ଟିକେ ଫୁଲୁଛି, କେଉଁ ଜାଗାରେ ଟିକେ ଚେପ୍ଟା ରହିଯାଉଛି। ତ ଏଇ ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଗୁପଚୁପ୍ ବହୁତ ବଢ଼ିଆ ସେ ହେବ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ଆପଣ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର।